ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୋଟେ ସକାଳୁ ସକାଳୁ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଆମର ସାଇବାବାଙ୍କର ଓଷାର ହେଉଛି ଚତୁର୍ଥ ପାଳି। କେତେ ଶୀଘ୍ର ଟାଇମ୍ ହେଇଗଲାଣି, ଆମେ ନିଜେ ବି ଜାଣିପାରୁନୁ। ଚାରି ପାଳି ଆଜି ଶେଷ ହେବ ଆଜିକି, ଆଉ ପାଞ୍ଚ ପାଳିକି ଆମର ଉଦଯାପନ ଆରମ୍ଭ ହେବ। ଏପଟେ ଥଣ୍ଡା ଟିକେ ହେଇଯାଇଛି, ତଣ୍ଟି ଟିକେ ଅବାଗିଆ ଶୁଭୁଛି। ଆପଣମାନେ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଏପଟେ ମୁଁ ଦେଖନ୍ତୁ ପୁରା ଟାଇମ୍ ଏବେ 5:30 ହେଇଗଲାଣି। ମୁଁ ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। କୃଷ୍ଣା ସେପଟେ ଶୋଇଛି। ଆଜି ଉପର ଘରେ ସବୁ କାମ ଦିଦି ହେରିକା ସାରିଦେଲେ, ଯେହେତୁ 6ଟାରେ ଆରମ୍ଭ ପୂଜା। ମୁଁ ଏବେ ଯାଉଛି ତଳ ଘର ଠାକୁର ସବୁ ପୂଜା ସାରିଦେବି, ତାପରେ ଯିବା ଉପର ଘରେ ସେୟାର କରିବି ଆପଣଙ୍କ ସାଙ୍ଗେ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓ ଟିକେ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଆଉ ଥଣ୍ଡା ହେଇ ତଣ୍ଟି ସେଥିପାଇଁ ଭଲ ଶୁଭୁନି। ଏବେ ରଖୁଛି, ଚାଲନ୍ତୁ ଯିବା ଦେଖିବା ଆଗକୁ ସବୁ କ'ଣ ହେଉଛି। ଏପଟେ ଫାଇନାଲି ମୋର ସବୁ ପୂଜାପୂଜି ସରିଗଲା। ଏପଟେ ଦେଖନ୍ତୁ, ସବୁ କାମ ସାରିଲା ପରେ ମୁଁ ଯାଉଛି ଏବେ ଯିବି ଉପର ଘରକୁ, ପୂଜା ଆରମ୍ଭ ହେବ। ଚାଲନ୍ତୁ ଯିବା ଦେଖିବା। ଏବେ ଦେଖନ୍ତୁ ପୂଜା ଆରମ୍ଭ ହେବ, ପୁରା ସମସ୍ତେ ପୁରା ରେଡ଼ି। ଯାଅ। ସେ ଠିକ ଆଗ କାଳିଆ ଢାଁଚାଟା ଧରିଛି ଆଉ। ଏବେ ସରିଗଲା ପୂଜା ପୂଜି, ଭୋଗ ହବ ଆଉ। କାଇଁ ପାଇଁ ପିଲା ଘରକୁ ଯିବେ। ଇଏ କାଟୁଛି ଏଇଠି, କହୁଛି ଆମ କଥା ଦେଖାନା। କ'ଣ କାଟୁଛୁ ତ ଫେରେ ଆମ କଥା ଦେଖାନା କ'ଣ? କାଳେ କିଏ ଖାଇଦିବ ନା। ଆଉ କାମ ସାରିକି ଆସ, ରୋଷେଇ ଆୟୋଜନ ହବ ଆଉ।
ଦେଖନ୍ତୁ, ଆମର ପୂଜା ପାଇଁ ସବୁ ପରିବା ପତ୍ର କଟାକଟି ଚାଲିଲାଣି। ଶାଗ ବଛା ହେଉଛି, ପରିବା କଟା ହେଉଛି। ଏଇଠି ଦିଦି ଏଇଠି ଭାତ କରୁଛନ୍ତି। ଦିଦିଙ୍କର ନୂଆ କରିକାଟା ବହୁତ ସୁନ୍ଦର ହେଇଛି। ଏଇ ଦିଦି ଆଣିଥିଲେ ମକରରୁ? କୋଉଠୁ ଆଣିଥିଲ?
ମକରରୁ, 99 ଟଙ୍କା।
ଓହୋ, ଇଏ ଦେଖୁନା ଖାଲି ପୁରା କିରକିରି ଆଉ।
କ'ଣ କରିବ, ତାର ହସ ଲଡୁ ଖାଇଥିଲା ସେ ଜନ୍ମ ହେଲା ବେଳେ।
ଆମର ଏଇଠି ଡାଲମା ପାଇଁ ପରିବା ଏଇଠି କଟା ଚାଲିଛି।
ପାଳଙ୍ଗ ଶାଗଟା ଯେମିତି ହେଇଛି, ବଢିଆ ହେଇଛି।
ବହୁତ ସୁନ୍ଦର ଲେଖାଯାଉଛି। ତା କଞ୍ଚା ଖାଇଦେବାକୁ ଇଚ୍ଛା ହଉଛି।
ରୋଷେଇ ପୁରା ସବୁ ଶେଷ ଏଇଠି ହେଇଗଲା, ପୁରା ଖାଲି ରୋଷେଇ। ଦେଖନ୍ତୁ ସବୁ ସରିଗଲା। ଏଇଠି ତ ଭାତ ହେଇଯାଇଛି, ଶାଗ, ଡାଲମା, ଏପଟେ ହେଉଛି ଭଜା, ତାପରେ ଏଇଟା କ୍ଷୀରି ହେଇଯାଇଛି, ରୁଟି ହେଇକିରି ଭୋଗ ପାଇଁ ପଳେଇଲାଇ। ଆମେ ସବୁ ପୁରା ରେଡି ସମସ୍ତେ। ମା ମାନେ ପୁରା ଆସି ଆବିର୍ଭାବ ହେଇଗଲେ ଏଇଠି। ସେ ଆସିବେ, ସମସ୍ତେ ଆସିବେ। ତମେ ପୂଜା ଆରମ୍ଭ କର, ସେ ଆସି ପହଞ୍ଚିବେ ତାଙ୍କର ନା କ'ଣ? ଏ 12ଟା ପରେ ହେଇଗଲା, ପୂଜା କରବା। 12ଟା 5 ହେଇଗଲା। ଆରେ 12ଟା 5 ହେଇଗଲା, ଶୀଘ୍ର ଆରମ୍ଭ କର। ଏବେ ଆରମ୍ଭ ହବ, ତାପରେ ଦେଖିବା ପଛରେ।
ମଧ୍ୟ ଆରତି ଆଉ ଅଛି ବା ବହି।
ଏବେ ଆମର ପୂଜା ଶେଷ। ପୂଜା ଏବେ ପିଲା ସମସ୍ତେ ଖାଇବେ, ଆମେ ସବୁ ଖିଆପିଆ କରିବୁ। ଚାଲନ୍ତୁ ଯିବା। ଆରେ ଡୁଗୁ ବସୁ, ତାଙ୍କୁ ଦେ ତୁ। ଡୁଗୁ ଘରେ ଖାଇବ ମାଠି।
ପିଲା, ଡାଲମା ଭଲ ଲାଗୁଛି? ଟିକେ ଚାଖିକିରି କହିଲ। ଆଜ୍ଞା ଆଜ୍ଞା ସାର୍।
ତାକୁ ଗୋଟେ କ୍ଷୀରି ଟିକେ ଦେଲୁ।
ଏ ଆଣି ଗୋଟେ ଜାଗାରେ କ୍ଷୀରି, ଏ ଗୋଟେ ଜାଗାରେ କ୍ଷୀରି ଟିକେ ଦେଲୁ ତ ଗୋଟେ। କୋଉଠି ଦେବି କ୍ଷୀରି? ଆଉ ଗୋଟେ ତାଟିଆ ଆଣ, ଛୋଟ ତାଟିଆ ଆଣୁନ। ହଉ ହଉ, ଖାଅ ଖାଅ, ସେ ଖାଇସାର, ତାପରେ ବଡ଼ ଲୋକ ଖାଇବେ। ହଁ, ଏବେ ଆମେ ସମସ୍ତେ ଖାଇବାକୁ ବସିଲୁ।
କହୁଛି ଆଉ ବା।
ସମସ୍ତେ ଆମେ ବସିଥିଲୁ ଖାଇବା ପାଇଁ। ଖାଇ ପିଇ ସାରିଲେ ଟିକେ ରିଲ୍ସ ଫିଲ୍ସ ବନା ହବ।
ବନବ ତ, ଶୀଘ୍ର ଆସ।
କ୍ଷୀରି ପାଣି ଆଣିଥିଲା।
ଶୀଘ୍ର ଶୀଘ୍ର ଖାଅ, ଚାଲ।
ହଲିଆ ଦେଖାଯାଉଥିଲା, ଏ ବର୍ଷ ଧଳା।
ଏ ବର୍ଷ ଧଳା କହିଲା।
ଆରେ, ସାଙ୍ଗମାନେ କଣ ଜାଣିପାରିବେନି ଆର ବର୍ଷ କିଏ, ଏ ବର୍ଷ କିଏ? ଆମର ତ ଆମର ପୁରା ଦେଖନ୍ତୁ, ପୁରା ଦଳା ହେଇଛି।
ଦଳା ଦଳି।
ଏଇଟା ତ ପୁରା ବେଷ୍ଟ। ନ ଖାଇଲେ ହବନି, ଭୋକ କଲେ ଆମେ ଗପି ପାରୁନି।
ଏନର୍ଜି ପଳେଇଲେ।
ଖାଇ ପିଇ ବାସନ ମାଜ। ଭୋଜି ଖାଇଲେ ଭୋଜି ତ ଆର ପାଳି ହବ, ଖାଇବ ବାସନ ମଜା ମଜି, ଟପ ଧୁଆ ଦେଇ। ଏବେ ଆମର ଖାଇବା ପିଇବା ସରି, ବାସନ ବାସନ ଧୁଆ ଧୁଇ ସବୁ ସରିଗଲା। ଚାରି ପାଳି ଖତମ। ଆଉ ଲାଷ୍ଟ ପାଳି ପୁରା ମଜା ମସ୍ତି ଧୁମଧାମ ପୁରା ଜବରଦସ୍ତ ହବ। ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ପୁରା ଜବରଦସ୍ତ। ଡ୍ୟାନ୍ସ ଆଗ, ଡ୍ୟାନ୍ସ ନହେଲେ ହବନି, କାରଣ ବାବା ବି ଖୁସି ହେବେନି। ଏବେ ସବୁ ସରିଗଲା, ପିଲାମାନଙ୍କର କାମ ବି ସରିଗଲା। ସରିଗଲା ସବୁ କାମ ସବୁ ସରିଲା ପରେ ଏବେ ଚାଲିଲା, ଆମେ ଟିକେ ରେଷ୍ଟ ନେବୁ, ତାପରେ ସନ୍ଧ୍ୟା ଆଳତି ହବ। ଏବେ ରଖୁଛି, ଲଭ୍ you all, Jay Jagannath, Tata.